ନୂଆଖାଇ ପୂର୍ବରୁ ନିଶା କାରବାର ରୋକିବାକୁ ଆକ୍ସନ ମୋଡ୍ରେ ପ୍ରଶାସନ। ପୋଲିସ, ଅବକାରୀ ବିଭାଗ ମିଳିତ ଭାବରେ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛନ୍ତି। ବରଗଡ଼ରେ ଦିନକୁ ଦିନ ଚୋରା ମଦ, ଗଞ୍ଜେଇ, କୋରେକ୍ସ କାରବାର ବଢ଼ୁଛି। ଆଉ ଏହାକୁ ରୋକିବାକୁ ଏବେ ଅଣ୍ଟା ଭିଡ଼ିଛି ପ୍ରଶାସନ। ସହରର ସରକାରୀ ଓ ବେସରକାରୀ ବସ୍ଷ୍ଟାଣ୍ଡ, ହସ୍ପିଟାଲ, ଭଟଲି ଛକ ଅଞ୍ଚଳରେ ଚଢ଼ାଉ କରିଛି ସ୍ୱତନ୍ତ୍ର ଟିମ୍। ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେଙ୍କ ନେତୃତ୍ୱରେ ଏହି ଚଢ଼ାଉ ଚାଲିଛି।
ପ୍ରଥମତଃ ଆମେ ପ୍ରାଇଭେଟ୍ ବସଷ୍ଟାଣ୍ଡରେ ବିଭିନ୍ନ ଅସାମାଜିକ ଲୋକ ସେମାନେ ତା ଛାତ ଉପରେ ବସିକି ନିଶା କାରବାର କରୁଛନ୍ତି। ପରବର୍ତ୍ତୀ ସମୟରେ ଜର୍ଜ ହାଇସ୍କୁଲକୁ ଆସିଲୁ, ତାପରେ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ, ଏବେ ମେଡ଼ିକାଲ ସାମ୍ନାରେ ଯେଉଁଟା ଆପଣମାନେ ଦେଖିପାରୁଥିବେ ଯେ ଏଇ ଯେଉଁ ଜାଗାରେ ମାନେ ଡିଲାପିଡେଟେଡ଼ ବିଲ୍ଡିଂ ଅଛି, ଆପଣମାନେ ମୁଖ୍ୟତଃ ସେଇ ଜାଗାରେ ଲୋକଙ୍କ ଅନ୍ଧାରର ସୁଯୋଗ ନେଇକି ନିଶାଖୋର ବ୍ୟକ୍ତିମାନେ ସେମାନେ ଆସିକି ତାଙ୍କ ନଶା କାରବାର କରୁଛନ୍ତି, ଯେଉଁଟାକି ବରଗଡ଼ ଟାଉନ୍ ଲାଗି ଗୋଟେ ବିପଦ ସଂକେତ ବା ଆଲାର୍ମିଂ ସିଚୁଏସନ୍ ଅଛି। ଆଗାମୀ ଦିନରେ ଏହି ପଦକ୍ଷେପଟାକୁ ଆମେ ଆହୁରି ଜୋରଦାର କରିବୁ ଏବଂ ସହରକୁ କିପରି ଭାବରେ ନିଶାମୁକ୍ତ କରିହେବ ତା ସକାଶେ ଆମେ ପଦକ୍ଷେପ ନେବୁ।
ଯେଉଁ ଜାଗାରେ ସେମାନେ ଏଇସବୁ କାରବାର କରିବା ପାଇଁ ସୁବିଧା ପାଉଛନ୍ତି ବା ବିଭିନ୍ନ ପ୍ରକାର ଡ୍ରଗ୍ସ ଫ୍ରଗ୍ସ କାରବାର କିମ୍ବା କନଜ୍ୟୁମ୍ କରିବାର କିମ୍ବା ରଖିବାର ବିଭିନ୍ନ ପ୍ରକାର ଆପଣଙ୍କର ନିଶା କାରବାର କରିବା ଯେଉଁ ସୁଯୋଗ ଯେଉଁ ଜାଗା ଗୁଡ଼ାରେ ଅଛି, ସେଇ ଜାଗାରେ ଆମେ ସନ୍ଦିଗ୍ଧ ଜାଗାରେ ଚଢ଼ାଉ କରୁଛୁ। ଆଉ ଆଗାମୀ ଦିନରେ ମଧ୍ୟ ଆମର ସବ୍ କଲେକ୍ଟରଙ୍କର ନେତୃତ୍ୱରେ ଆମେ ବିଭିନ୍ନ ପ୍ରକାର ଯେଉଁ ଆମର ଟିମ୍ ଅଛି, ଡ୍ରଗ୍ସ ହେଉ, ଏକ୍ସାଇଜ୍ ହେଉ, ପୋଲିସ ହେଉ କିମ୍ବା ମାଜିଷ୍ଟ୍ରେଟ୍ ଏବଂ ଆମର ଫୁଡ଼ ଇନ୍ସପେକ୍ଟରକୁ ନେଇକରି ଆଗାମୀ ଦିନରେ ଚଢ଼ାଉ ଜୋରଦାର କରିବା ପାଇଁ ଆମେ ପ୍ରୟାସ କରୁଛୁ।